ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନୂତନ ଓଡିଆ ବ୍ୟାକରଣ ମାରାଥନ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର ଓଡିଆ ବ୍ୟାକରଣର ଆମ ଯାହା ସବୁ ରହିଲା ବାକ୍ୟ, ରୂଢ଼ି, ବିଭକ୍ତି, ବିପରୀତ, ସନ୍ଧି, ପ୍ରତିଶବ୍ଦ, ଏସବୁକୁ ଆମେ ଆଜି କ'ଣ କମ୍ପ୍ଲିଟ୍ କରିବା, ଯାହା ଆମର ବିଇଡ଼ି ଏକ୍ଜାମ୍ 2025 ପାଇଁ ଆଉ LTR ବା TGT ଓଡିଆ ଏକ୍ଜାମ୍ ଯେଉଁମାନେ ଦେବେ ସେମାନଙ୍କ ପାଇଁ ହେଲ୍ପଫୁଲ୍ କରିବ। ଆଉ ମଧ୍ୟ OSSC TET ମଧ୍ୟ ଯେଉଁମାନେ ଦେବେ ସେମାନଙ୍କ ପାଇଁ ମଧ୍ୟ ଏଇ କ୍ଲାସ୍ଟି ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ଏସବୁ ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଦେଖ, ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛଡ଼ା ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ଆମେ କ'ଣ କହିବା? ଯେଉଁ ନିଜ ଅର୍ଥ ଛାଡ଼ିକି ଅନ୍ୟ ସହିତ ମିଶି ଗୋଟେ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତାହେଲେ ଆମେ ତାକୁ କ'ଣ କହିବା? ପ୍ରବଚନ, ସୂକ୍ତି ନା ରୂଢ଼ି ନା ଉଦ୍ଧୃତି? କେଉଁଟା ଆମେ କହିବା ପିଲାମାନେ? ନା ଆମେ କ'ଣ ତାକୁ କହିବା? ରୂଢ଼ି। ଅପସନ୍ ସିଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡ୍ୟାସ୍ ଥିଲେ। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡ୍ୟାସ୍ ଥିଲେ। କ'ଣ ଥିଲେ ଏଠି? ଅନ୍ଧର ଲଉଡ଼ି ନା ଅହୀନ କୂଳ ସମ୍ପର୍କ ନା ଅଳିଆରୁ ଗଜା ନା ଏକ ଘରିଆ? କେଉଁଟା ହେବ କରେକ୍ଟ ଆନ୍ସର୍ ପିଲାମାନେ? ନା ଅନ୍ଧର ଲଉଡ଼ି ଥିଲେ। ଅପସନ୍ ଏଇଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଅନ୍ଧ ବୁଝାମଣା ଏହା ନିମ୍ନ ଅର୍ଥମାନଙ୍କ ମଧ୍ୟରୁ କେଉଁଟି? କେଉଁଟି ଆମର ଅର୍ଥ? ଅନ୍ଧ ବୁଝାମଣା କେଉଁ ଅର୍ଥ ହେବ ଆମର? ଅନ୍ୟାୟ ବିଚାର ନା ଅନ୍ଧ ପରି ବୁଝାମଣା ନା ଅନ୍ଧର ବୁଝାମଣା ନା ଅନ୍ଧ ସହିତ ବୁଝାମଣା? କେଉଁଟା ଆମର ରାଇଟ୍ ଆନ୍ସର୍ ହେଇଯିବ? ନା ଏଇଠି ଆମର ଅପସନ୍ ଏଇଟା ଅନ୍ୟାୟ ବିଚାର ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଅରଣ୍ୟ ରୋଦନ ଏହା କେଉଁ ଅର୍ଥ ବ୍ୟବହାର କରାଯାଏ? ଅରଣ୍ୟ ରୋଦନ ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଏଇଟା ଗୋଟେ। କାହିଁକି ନା ଏଇଟା ବହୁତ ସାରା ଏକ୍ଜାମ୍ରେ ଆସୁଛି, ବୁଝିପାରିଲ ନା? ଏଇଟା ବହୁତ ଏକ୍ଜାମ୍ରେ ମଧ୍ୟ ଆସୁଛି। ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଅରଣ୍ୟରେ ରୋଦନ ନା ନିର୍ଜନ ସ୍ଥାନରେ ରୋଦନ ନା ଦୂରରେ ରହି କାନ୍ଦିବା ନା ବୃଥା ପ୍ରାର୍ଥନା? ଏଇଟା କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? 4 ନମ୍ବର କରେକ୍ଟ ଆନ୍ସର୍ ହେଉଛି ବୃଥା ପ୍ରାର୍ଥନା। ଅପସନ୍ ଡିଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଭାଇ ଭାଇ ମଧ୍ୟରେ ଅହିନକୂଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ। ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥ ପ୍ରକାଶ କରେ? ଭାଇ ଭାଇ ମଧ୍ୟରେ ଅହିନକୂଳ ସମ୍ପର୍କ ସୃଷ୍ଟି ନ ହେବା ଉଚିତ, ଏହା ଆମର କେଉଁ ଅର୍ଥକୁ ପ୍ରକାଶ କରେ? କେଉଁଟା ଆମର? ନା ଏଇଟା ଘୋର ଶତ୍ରୁତା। ଅପସନ୍ ଡିଟା ହେଉଛି କ'ଣ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହାର ହୋଇଛି? ଅଲଣା କଥା ଆମର କେଉଁ ଅର୍ଥରେ ଏହା ବ୍ୟବହାର ହୋଇଛି? ଯେଉଁ କଥାରେ ଲୁଣ ପଡ଼ିନଥାଏ, ଯେଉଁ କଥା ଅସତ୍ୟ ଉପରେ ପ୍ରତିଷ୍ଠିତ, ନା ମୂଲ୍ୟହୀନ କଥା, ନା ଅନାବଶ୍ୟକ କଥା? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ନା ମୂଲ୍ୟହୀନ କଥା। ଅପସନ୍ ସିଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଅକଲ ଗୁଡ଼ୁମ ନିମ୍ନୋକ୍ତ କେଉଁ ଅର୍ଥ ପ୍ରକାଶ କରେ? ଅକଲ ଗୁଡ଼ୁମର କେଉଁ ଅର୍ଥ ପ୍ରକାଶ କରୁଛି? ବୁଦ୍ଧି ବଣା ହେବା ନା ଅକଲ ଗୁଡ଼ୁମ ହେବା ନା ଅକଲରେ ଗୁଡ଼ ମୁଆଁ ମିଶିବା ନା ବୁଦ୍ଧିମାନ ହେବା? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ 7 ନମ୍ବରରେ? ନା ଅପସନ୍ ଏଇଟା, ବୁଦ୍ଧି ବଣା ହେବା। ନେକ୍ସଟ ଦେଖ କ'ଣ ଅଛି, ଏ ଘର ମାଉସୀ ସେ ଘର ପିଉସୀ ଏହା ନିମ୍ନୋକ୍ତ କେଉଁ ଅର୍ଥ ପ୍ରକାଶ କରେ? ଏ ଘର ମାଉସୀ ସେ ଘର ପିଉସୀ ଏହା ଆମର କେଉଁ ଅର୍ଥ ପ୍ରକାଶ କରୁଛି କୁହ? ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବା। ଅପସନ୍ ସିଟା ଯେଉଁଟା ଅଛି କ'ଣ କରେକ୍ଟ ଆନ୍ସର୍ ହେବ। ଦେଖ ନେକ୍ସଟ କ'ଣ ଅଛି, ପ୍ରଶଂସା। ପ୍ରଶଂସାର ବିପରୀତ ଶବ୍ଦ ଆମର କେଉଁଟା ହେବ? ପ୍ରଶଂସାର ବିପରୀତ ହେବ କ'ଣ? ନିନ୍ଦା। ଗଡ଼ା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ବାଳୁତ। ବାଳୁତର ବିପରୀତ କେଉଁଟା ହେବ ଆମର ପିଲାମାନେ? ଯୁବକ ନା ତରୁଣ ନା ଶିଶୁ ନା ବୃଦ୍ଧ? କେଉଁଟା କରେକ୍ଟ ଆନ୍ସର୍ ହେଇଯାଉଛି? ବାଳୁତର ବିପରୀତ ହେଉଛି କ'ଣ? ବୃଦ୍ଧ ହେବ। ଯେଉଁମାନେ ତରୁଣ ମାରିବ ଭୁଲ, ଯୁବକ ବି ଭୁଲ, ଶିଶୁ ବି ଭୁଲ, କିନ୍ତୁ ଆମର ବୃଦ୍ଧ ହେଉଛି କ'ଣ କରେକ୍ଟ ଆନ୍ସର୍। ଜାଣିଲା? ନେକ୍ସଟ ଦେଖ, ଶତ୍ରୁ। ଶତ୍ରୁର ବିପରୀତ କ'ଣ ହେବ? ଅରି ନା ରିପୁ ନା ମିତ୍ର ନା ଅଶତ୍ରୁ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଶତ୍ରୁର ବିପରୀତ ଶବ୍ଦ କେଉଁଟା ହେବ ଆମର ପିଲାମାନେ?
ଯେଉଁମାନେ କ'ଣ ଅଶତ୍ରୁ ମାରିଲା, ଏଇଟା କ'ଣ ଭୁଲ ଆନ୍ସର୍। ରିପୁ ବି ଆମର ଭୁଲ, ଅରି ବି ଆମର ଭୁଲ, କିନ୍ତୁ ଶତ୍ରୁ ମିତ୍ର ହେଉଛି କ'ଣ ଆମର ରାଇଟ୍ ଆନ୍ସର୍। କେବେ ଅଶତ୍ରୁ ମାରିବନି, ଶତ୍ରୁ ଅଶତ୍ରୁ କେବେ ମାରିବନି, ଶତ୍ରୁ ମିତ୍ର ବିପରୀତ ହେଉଛି କ'ଣ ମିତ୍ର। ନେକ୍ସଟ ଦେଖ, ଚିହ୍ନା। ଚିହ୍ନାର ବିପରୀତ ଶବ୍ଦ କୋଉଟା ନା ଚିହ୍ନା ଅଚିହ୍ନା। ବୁଝିହେଲା? ଚିହ୍ନା ଅଚିହ୍ନା, କଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଗତ। ଗତ ବିପରୀତ କୋଉଟା ହେବ? ଅତୀତ, ବିଗତ, ଅନାଗତ ନା ଆଗତ? କୋଉଟା ରାଇଟ୍ ଆନ୍ସର୍ ହେଇଯାଉଛି? ଗତ ଆଗତ। ଗତ ବିଗତ କେବେ ମାରିବନି, ଅଧିକାଂଶ ପିଲା ବୁଝିବେନି। ଆଗେ ପ୍ରଶ୍ନ ବୁଝିବ କ'ଣ ଅଛି, ପ୍ରଶ୍ନ ବୁଝିବ, ତାପରେ ମାରିବ କୋଉଟା କରେକ୍ଟ ଆନ୍ସର୍ ଭାବିବ। ହେଲା, ଗତ ବିଗତ ମାରିଦେବେ, କିନ୍ତୁ ଗତ ଆଗତ ବୁଝିପାରିଲ? ନେକ୍ସଟ ଦେଖ, ଆଶା। ଆଶାର ବିପରୀତ କୋଉଟା ହେବ? ନିରାଶା ନା ନିରାଶା ନା ନିରାଶା ନା ନିରାଶ? କୋଉଟା ହେଉଛି ପିଲାମାନେ? ଆଶାର ବିପରୀତ ଶବ୍ଦ କୋଉଟା ହେଉଛି ଆମର? ନା ଗ, ନିରାଶା। ଗଟା ହେଉଛି କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ନିଶ୍ୱାସ। ନିଶ୍ୱାସର ଆମର ବିପରୀତ କୋଉଟା ହେଉଛି? କୋଉଟା ହେଇଯିବ? 7 ନମ୍ବର କରେକ୍ଟ ଆନ୍ସର୍ କୋଉଟା ହେଇଯାଉଛି? ନା ନିଶ୍ୱାସ ପ୍ରଶ୍ୱାସ। କଟା ହେଉଛି କ'ଣ ରାଇଟ୍ ଆନ୍ସର୍। ଦେଖ ନେକ୍ସଟ, ପ୍ରସନ୍ନ। ପ୍ରସନ୍ନର ବିପରୀତ କୋଉଟା ହେଉଛି? କୋଉଟା ଆମର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ? ନା ବିଷଣ୍ଣ। ଗଟା ହେଉଛି କ'ଣ ରାଇଟ୍ ଆନ୍ସର୍। କନିଷ୍ଠ। କନିଷ୍ଠ ବିପରୀତ କୋଉଟା ହେବ? ବରିଷ୍ଠ ନା ଜ୍ୟେଷ୍ଠ ନା ଶ୍ରେଷ୍ଠ ନା ଜ୍ୟେଷ୍ଠ? କୋଉଟା ହେଇଯିବ? କନିଷ୍ଠର ବିପରୀତ ହେଉଛି କ'ଣ? ଜ୍ୟେଷ୍ଠ। ବୁଝିଲ? କେବେ ବରିଷ୍ଠ ମାରିବନି, ଜ୍ୟେଷ୍ଠ ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଜନ୍ମ। ଜନ୍ମର କୋଉଟା ବିପରୀତ? ଜନ୍ମ କୋଉଟା କରେକ୍ଟ ଆନ୍ସର୍ ହେଇଯିବ? ଜନ୍ମ କ'ଣ ମରଣ ନା ମୃତ୍ୟୁ ନା ମରିବା ନା ଅଜନ୍ମ? 10 ନମ୍ବର କୋଉଟା କରେକ୍ଟ ଆନ୍ସର୍? ଜନ୍ମ ମରଣ। ବୁଝିଲ? କଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ପୁଣି ଦେଖ, ପୁଣ୍ୟ। ପୁଣ୍ୟର ବିପରୀତ ଶବ୍ଦ କୋଉଟା ହେବ? ଧର୍ମ ନା ଅପୁଣ୍ୟ ନା ଅଧର୍ମ ନା ପାପ? କୋଉଟା କରେକ୍ଟ ଆନ୍ସର୍ ହେଇଯିବ? ଦେଖ, କୁହନ୍ତି ନା ଆମ କଥାରେ, ପୁଣ୍ୟ କଲେ ଭଲ ଭଲ ଫଳ ପାଇବୁ, କିନ୍ତୁ ପାପ କଲେ କୁହନ୍ତି ପୁଣ୍ୟ ପାପ, ପାପ କଲେ କ'ଣ ଖରାପ କାମ। ବୁଝିପାରିଲ? ପୁଣ୍ୟ ଭଲ କାମ, ପାପ ହେଉଛି କ'ଣ ଖରାପ। ପାପ କରିବା କଥା ନୁହେଁ। ତାହେଲେ ଗଟା ହେଉଛି କ'ଣ ରାଇଟ୍ ଆନ୍ସର୍। ଘଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ବିରସ। ବିରସର ବିପରୀତ ଶବ୍ଦ କୋଉଟା ହେଉଛି? ସରସ। ଖଟା ହେଉଛି କ'ଣ ରାଇଟ୍ ଆନ୍ସର୍। ପ୍ରାଚୀ ବିପରୀତ ଶବ୍ଦ କୋଉଟା? ପ୍ରାଚୀର ବିପରୀତ କ'ଣ? ପ୍ରତୀଚି। ବୁଝିପାରିଲ? ଦେଖ ନେକ୍ସଟ କ'ଣ ଅଛି? କ୍ଷୀରରୁ ଛେନା ହୁଏ, ରେଖାଙ୍କିତ ପଦ କି କାରକ? କ୍ଷୀରରୁ, ରୁ ଅଛି ଏଠି ଆମର କେଉଁ କାରକ? କର୍ମକାରକ ନା ଆପାଦାନ କାରକ ନା ଅଧିକରଣ କାରକ ନା ସମ୍ପ୍ରଦାନ କାରକ? କୋଉଟା ରାଇଟ୍ ଆନ୍ସର୍ ହେଇଯିବ? ରୁ ଲାଗିଛି ନା ଆମର, କରେକ୍ଟ ଆନ୍ସର୍ ଯିବ। ଦେଖ, ରୁ ଠାରୁ, ମାନଙ୍କ ଠାରୁ, ମାନଙ୍କ ଠାରୁ, ଏସବୁ ଯେଉଁଠି ଥିବ ଆମର କେଉଁ କାରକ ହେବ? କେଉଁ କାରକ ନା ଅପାଦାନ କାରକ। ବୁଝିହେଲା? ଏସବୁ ଯେଉଁଠି ଥିବ ଆମର କ'ଣ ଅପାଦାନ କାରକ। ବୁଝିହେଲା? ରୁ ଠାରୁ, ମାନଙ୍କ ଠାରୁ, ଏସବୁ ଥିଲେ ଅପାଦାନ କାରକ, ଅପାଦାନ କାରକ। ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି ଦେଖ, ପ୍ରେମାନନ୍ଦ ବାବୁ ଇଂରାଜୀରେ ବିଶାରଦ, ରେଖାଙ୍କିତ ପଦ କେଉଁ କାରକ? କେଉଁ କାରକ ଆମର ପିଲାମାନେ? ଆମେ ଜାଣିଲେ ର, ରୁ, ଠାରୁ, ମାନଙ୍କ ଠାରୁ ଆମର କ'ଣ ଅପାଦାନ କାରକ ଗଲା। ତାହେଲେ ଏଇଠି ଆମର କ'ଣ ଅଛି? ରେ ଅଛି। ରେ ଥିଲେ ଆମର କେଉଁ କାରକ ଏଇଟା ହେବ? କେଉଁ କାରକ କୁହ? ଆମର ଏଇଟା କ'ଣ ହେଇଯିବ ନା ଅଧିକରଣ କାରକ। ବୁଝିପାରିଲ? ଅଧିକରଣ କାରକ। କାହିଁକି ନା ଏଠି ରେ, ଠାରେ ଏସବୁ ଯଦି ଥିବ, ମାନଙ୍କ ଠାରେ ଏସବୁ ଯଦି ଥିଲେ କ'ଣ ଆମର ଅଧିକରଣ କାରକ। ବୁଝିପାରିଲ ନା? ଅଧିକରଣ କାରକ। ନେକ୍ସଟ ଦେଖ, କାରକର ଚିହ୍ନକୁ କ'ଣ କହନ୍ତି? କାରକର ଚିହ୍ନକୁ କ'ଣ କୁହନ୍ତି? ବିଭକ୍ତି ନା କାରକ, ଅବ୍ୟକ୍ତ ନା କେଉଁଟି ନୁହେଁ? ଆମର କେଉଁଟା ହେଇଯିବ କରେକ୍ଟ? ନା ଆମର ବିଭକ୍ତି କହିବା। କଟା ହେଉଛି ରାଇଟ୍ ଆନ୍ସର୍। କାରକର ଚିହ୍ନକୁ ଆମେ କ'ଣ ବିଭକ୍ତି କହିବା। ନେକ୍ସଟ ଦେଖ, ବିଭକ୍ତିର ସଂଖ୍ୟା କେତେ? ବିଭକ୍ତିର ସଂଖ୍ୟା କେତେ? ଆରାମସେ 7ଟି କହିପାରିବ। ପ୍ରଥମେ ବିଭକ୍ତି, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ବାସ୍ 7ଟି ବିଭକ୍ତି ଜାଣିଲ। କଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, କେଉଁ ବିଭକ୍ତି କାରକ ଶୂନ୍ୟ? କେଉଁଟା ଆମର କାରକ ନାହିଁ କୁହ? କାରକ ଆମର କେଉଁଟା ନାହିଁ? ପଞ୍ଚମୀ ନା ଚତୁର୍ଥୀ ନା ତୃତୀୟା ନା ଷଷ୍ଠୀ? କେଉଁଟାରେ ଆମର କାରକ ନାହିଁ ପିଲାମାନେ? ନା ପଞ୍ଚମୀରେ ଅଛି ଆମର, ଚତୁର୍ଥୀରେ ଅଛି, ତୃତୀୟରେ ଅଛି, କିନ୍ତୁ ଷଷ୍ଠୀରେ ଆମର କ'ଣ କାରକ ନାହିଁ। ବୁଝିପାରିଲ? ଷଷ୍ଠୀରେ ଆମର କ'ଣ କାରକ ନାହିଁ। ଏଇଟା ଆମର କାରକ ଶୂନ୍ୟ। ବୁଝିପାରିଲ? କାରକ ଶୂନ୍ୟ। ନେକ୍ସଟ ଦେଖ, ତାଙ୍କ ସହିତ ମୋର ବିରୋଧ ନାହିଁ, ରେଖାଙ୍କିତ ପଦ କେଉଁ ବିଭକ୍ତି? ତାଙ୍କ ସହ ମୋର ବିରୋଧ ନାହିଁ, ଏଠାରେ ଆମର କେଉଁ ବିଭକ୍ତିରେ ଯାଉଛି କୁହ? ନା ଷଷ୍ଠୀ ବିଭକ୍ତିରେ। ବୁଝିପାରିଲ? ଷଷ୍ଠୀ ବିଭକ୍ତିରେ। ନେକ୍ସଟ ଦେଖ, ଗାଡ଼ିଟି ଧୀରେ ଚାଲିଛି, ରେଖାଙ୍କିତ ପଦ କେଉଁ କାରକ ଆମର ହେବ? ଗାଡ଼ିଟି ଧୀରେ ଚାଲିଛି, ରେଖାଙ୍କିତ ପଦ ଆମର କେଉଁ କାରକ ହେବ? ସପ୍ତମୀ ନା ତୃତୀୟା ନା ଷଷ୍ଠୀ ନା ଦ୍ୱିତୀୟା? କେଉଁଟା ହେବ? ନା ଆମର ତୃତୀୟା ହେବ। ବୁଝିପାରିଲ? ତୃତୀୟା ବିଭକ୍ତି। ଦେଖ, ଆସ ବନ୍ଧୁ ଯିବା ଏବେ ଅରଣ୍ୟକୁ ଫେରିବା, ରେଖାଙ୍କିତ ପଦ କି ବିଭକ୍ତି? ଆସ ବନ୍ଧୁ ଯିବା ଏବେ ଅରଣ୍ୟକୁ ଫେରି, ରେଖାଙ୍କିତ ପଦ ଆମର କେଉଁ ବିଭକ୍ତି? ପ୍ରଥମା ବିଭକ୍ତି ନା ଦ୍ୱିତୀୟ ବିଭକ୍ତି ନା ତୃତୀୟା ନା ଚତୁର୍ଥୀ? କେଉଁଟା ହେବ? ନା ପ୍ରଥମା ବିଭକ୍ତି। ବୁଝିପାରିଲ? କିଛି ରୁ ଠାରେ ର ମାନଙ୍କର କିଛି ନାହିଁ, ବନ୍ଧୁ। ବୁଝିପାରିଲ? ଏଇଟା ପ୍ରଥମା ବିଭକ୍ତି। ନେକ୍ସଟ ଦେଖ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାହାକୁ ଆମେ କ'ଣ କହନ୍ତି? ବାକ୍ୟ ମଧ୍ୟରେ ଯେଉଁ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ବନ୍ଧ ଥାଏ ତାହାକୁ ଆମେ କ'ଣ କହନ୍ତି? ତାହାକୁ ଆମେ କ'ଣ କହିବା? ସମ୍ବନ୍ଧ ପଦ ନା କାରକ ନା ବିଭକ୍ତି ନା କେଉଁଟି ନୁହେଁ? କେଉଁଟା ହେବ? କରେକ୍ଟ ଆନ୍ସର୍ କେଉଁଟା ହେଇଯାଉଛି ପିଲାମାନେ? ନା କାରକ କହିବା। ଖଟା ହେଉଛି କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ ଦେଖ, ଯେଉଁ କ୍ରିୟା ସମ୍ପାଦନ କରେ, କରାଏ କିମ୍ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କୁହାଯାଏ ତାହାକୁ କି କାରକ କହନ୍ତି? ଯେଉଁ କ୍ରିୟା ସମ୍ପାଦନ କରେ ବା କରାଏ କିମ୍ବା ଯାହା ସମ୍ବନ୍ଧରେ କୌଣସି କ୍ରିୟା କରାଯାଏ କୁହାଯାଏ ତାହାକୁ କି କାରକ କହନ୍ତି? ତାହାକୁ ଆମେ କି କାରକ କହିବା କୁହ ପିଲାମାନେ? କେଉଁଟା? କର୍ତ୍ତା କାରକ ନା କର୍ମକାରକ ନା କରଣ କାରକ ନା ସମ୍ପାଦନ କାରକ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା କର୍ତ୍ତା କାରକ। କଟା ହେଉଛି କ'ଣ ରାଇଟ୍ ଆନ୍ସର୍। ବୁଝିଗଲା ତ? ନେକ୍ସଟ, କର୍ତ୍ତା କାରକ କେଉଁ ବିଭକ୍ତି? କର୍ତ୍ତା କାରକ ଆମର କେଉଁ ବିଭକ୍ତି ଅଛି? ତୃତୀୟା ନା ପ୍ରଥମୀ ନା ସରି, ଦ୍ୱିତୀୟା ନା ପ୍ରଥମୀ ନା ତୃତୀୟା ନା ଚତୁର୍ଥୀ? କେଉଁଟା ହେବ? କର୍ତ୍ତା କାରକ ଆମର କେଉଁ ବିଭକ୍ତିରେ ଅଛି? କେଉଁ ବିଭକ୍ତିରେ? ଦ୍ୱିତୀୟ ବିଭକ୍ତିରେ ଆମର କ'ଣ? ଦ୍ୱିତୀୟ ବିଭକ୍ତିରେ କର୍ମକାରକ ଅଛି। ଦ୍ୱିତୀୟ ବିଭକ୍ତିରେ କ'ଣ? କର୍ମକାରକ। ବୁଝିପାରିଲ? ତୃତୀୟ ବିଭକ୍ତିରେ କ'ଣ ଅଛି ନା କରଣ କାରକ। କରଣ କାରକ ସର୍ଟଲି। ବୁଝିପାରିଲ? ଚତୁର୍ଥରେ କ'ଣ ଅଛି ନା ସମ୍ପାଦନ କାରକ, ଦାନ କାରକ। ପ୍ରଥମରେ କ'ଣ ଅଛି? କର୍ତ୍ତା କାରକ। ପ୍ରଥମରେ କ'ଣ? କର୍ତ୍ତା କାରକ। ବୁଝିପାରିଲ? ତାହେଲେ ପ୍ରଥମରେ କ'ଣ ଆମର କର୍ତ୍ତା କାରକ ଅଛି। କରେକ୍ଟ ଆନ୍ସର୍ କେଉଁଟା ନା ପ୍ରଥମ।
ଦେଖ, ନେକ୍ସଟ କ'ଣ ଅଛି? ଭିନ୍ନ ଧର୍ମ ଶବ୍ଦଟି ବାଛ। କେଉଁଟା ଆମର ମଧ୍ୟରୁ ଭିନ୍ନ ଅଛି? ଅସ୍ତାଚଳ, ନୀଳାଚଳ, ହିମାଚଳ ନା ସୀମାଚଳ? କେଉଁଟା ଆମର କରେକ୍ଟ ଆନ୍ସର୍? ନା ନୀଳାଚଳ। ନେକ୍ସଟ ଦେଖ, ଭିନ୍ନ ଧର୍ମୀ ଶବ୍ଦଟି କିଏ? ଭିନ୍ନ ଆମର କେଉଁଟା? ଦୁଷ୍ଟାନ୍ତ ନା ଦୁସ୍ତର ନା କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? 2 ନମ୍ବର କରେକ୍ଟ ଆନ୍ସର୍ କ'ଣ? ଦୁସ୍ତର। ନେକ୍ସଟ, ମନବାଞ୍ଛା, ସରି, ମନଯୁକ୍ତ ବାଞ୍ଛା କ'ଣ ହେବ? ମନବାଞ୍ଛା ନା ମନ ବାଞ୍ଛା ନା ମନବାଞ୍ଛା ନା ମନ ଅବସ୍ଥା? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ମନବାଞ୍ଛା। ଦେଖ, ଭିନ୍ନ ଧର୍ମ କେଉଁଟା ଆମର ଭିନ୍ନ ଆ ମଧ୍ୟରୁ? 4 ନମ୍ବର ଭିନ୍ନ କେଉଁଟା ଆମର ଅଛି? ନା ଜଗନ୍ନାଥ। କେଉଁଟି ଠିକ୍? କେଉଁଟା ଆମର ଠିକ୍? ନିରୀହ, କେଉଁଟା ଆମର ଠିକ୍? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ନିରୀହ। ଗଟା ହେଉଛି କ'ଣ ରାଇଟ୍ ଆନ୍ସର୍? ଘଟା ହେଉଛି କ'ଣ ରାଇଟ୍ ଆନ୍ସର୍? ଦେଖ ନେକ୍ସଟ, ଅନ୍ୱେଷଣ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅନ୍ୟଯୁକ୍ତ ଷଣ ନା ଅନୁ ଏଷଣ ନା ଅଯୁକ୍ତ ଅନ୍ୱେଷଣ ନା କେଉଁଟା କରେକ୍ଟ ଆନ୍ସର୍? ଅନଯୁକ୍ତ ଏଷଣ। କରେକ୍ଟ ଆନ୍ସର୍ କେଉଁଠି ହେଇଯିବ? ନା ଅନୁଯୁକ୍ତ ଏଷଣ। ବୁଝିପାରିଲ? ଖଟା ହେଉଛି କ'ଣ ରାଇଟ୍ ଆନ୍ସର୍। ସ୍ୱାଗତ, ସ୍ୱାଗତ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସ୍ୱାଗତ କ'ଣ ସନ୍ଧି ବିଚ୍ଛେଦ କଲେ କ'ଣ? ସୁଯୁକ୍ତ ଆଗତ। ବୁଝିପାରିଲ? ତାପରେ ନେକ୍ସଟ ନୟନ, ନୟନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନୟନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନେ ଯୁକ୍ତ ଅନ। ବୁଝିପାରିଲ? ପବନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? କେଉଁଟା ହେବ କରେକ୍ଟ ଆନ୍ସର୍? ନା ପେ ଯୁକ୍ତ ଅନ। ବୁଝିପାରୁଛ? ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ପରିବେଶକୁ ସଫା ରଖ, ଏହା କି ପ୍ରକାର ବାକ୍ୟ? ପରିବେଶକୁ ସଫା ରଖ, ଏହା ଆମର କି ପ୍ରକାର ବାକ୍ୟ? ବିବୃତ୍ତି ସୂଚକ ନା ଆଦେଶ ସୂଚକ ନା ବିସ୍ମୟ ସୂଚକ ନା ନାସ୍ତି ସୂଚକ? ଏହା ଆମର କେଉଁ ବାକ୍ୟ ହେବ? ପରିବେଶକୁ ସଫା ରଖ, ଏହା ଆମର ଆଦେଶ ସୂଚକ। ବୁଝିପାରିଲ? ଅପସନ୍ ବିଟା ହେଉଛି କ'ଣ କରେକ୍ଟ ଆନ୍ସର୍। ନେକ୍ସଟ, ରାମଚନ୍ଦ୍ର ରାବଣକୁ ବଧ କଲେ, ରେଖାଙ୍କିତ ପଦ କେଉଁ ପଦବାଚ୍ୟ ଅଟେ? ରାମଚନ୍ଦ୍ର ରାବଣକୁ ବଧ କଲେ, ରେଖାଙ୍କିତ ପଦ କେଉଁ ପଦବାଚ୍ୟ ଅଟେ? କର୍ମ ନା କର୍ତ୍ତା ନା କ୍ରିୟା ନା ଉଦ୍ଦେଶ୍ୟ? ରାବଣକୁ, ଏଇଟା ଆମର କ'ଣ ହେବ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? 12 ନମ୍ବର କରେକ୍ଟ ଆନ୍ସର୍ କେଉଁଟା ହେଇଯାଉଛି? ନା କର୍ମ। ଅପସନ୍ ଏଇଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ବାକ୍ୟର ଆରମ୍ଭରେ ନିମ୍ନୋକ୍ତ କେଉଁଠି ରହେ? ବାକ୍ୟର ଆରମ୍ଭରେ ନିମ୍ନୋକ୍ତ କେଉଁଠି ରହେ? କର୍ତ୍ତା ନା କର୍ମ ନା କ୍ରିୟା ନା ଉଦ୍ଦେଶ୍ୟ? କେଉଁଟା ହେବ ପିଲାମାନେ? ନା କର୍ତ୍ତା। ବୁଝିପାରିଲ? ବାକ୍ୟର ଶେଷରେ କେଉଁଠି ରୁହେ? ଶେଷରେ ପୁଣି କେଉଁଠି ରୁହେ? କେଉଁଟା ହେବ କରେକ୍ଟ ଆନ୍ସର୍? ନା କ୍ରିୟା। ବୁଝିପାରିଲ? ପ୍ରଥମରେ କର୍ତ୍ତା, ଶେଷରେ କ୍ରିୟା। ନେକ୍ସଟ, ରାମଚନ୍ଦ୍ର ରାବଣକୁ ବଧ କଲେ, ଏହା କି କ୍ରିୟାପଦ କେଉଁଟା? ରାମଚନ୍ଦ୍ର ରାବଣକୁ ବଧ କଲେ, କ୍ରିୟାପଦ ଆମର କେଉଁଟା? ରାମଚନ୍ଦ୍ର ନା ରାବଣ ନା ବଧ ନା କରିଥିଲେ? କ୍ରିୟା ଆମର କେଉଁଟା ଏଇଠି ହେଉଛି? କେଉଁଟା? ନା କରିଥିଲେ। ବୁଝିପାରିଲ? କରିଥିଲେ ହେଉଛି କ'ଣ କ୍ରିୟା। ନେକ୍ସଟ, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ବାକ୍ୟର କର୍ମପଦଟି କିଏ? କର୍ମ ଆମର କିଏ ଏଠି? ଅକ୍ଷୟ ନା ଭଲ ଗୀତ ନା ଗାଇଲେ? କେଉଁଟା ଆମର ହେଉଛି? ନା ଗୀତ। କର୍ମ ହେଲା କ'ଣ? ଗୀତ। ନେକ୍ସଟ ଦେଖ, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ରେଖାଙ୍କିତ ପଦ କେଉଁ ପ୍ରକାର? ଉପଦେଶ ଆମର କେଉଁ ପ୍ରକାର ହେଉଛି? ଗୌଣ କର୍ମ ନା ମୁଖ୍ୟ କର୍ମ ନା ଦ୍ୱିକର୍ମକ ନା ସକର୍ମକ? କେଉଁଟା କରେକ୍ଟ ଆନ୍ସର୍ ହେଉଛି ପିଲାମାନେ? ମୁଖ୍ୟ କର୍ମ। ଅପସନ୍ ବିଟା ହେଉଛି କ'ଣ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ବାକ୍ୟରେ ସମ୍ବୋଧନ ପଦ କେଉଁଠି ରଖାଯାଏ? ବାକ୍ୟରେ ସମ୍ବୋଧନ ପଦ ଆମର କେଉଁଠି? କେବଳ ଆରମ୍ଭରେ, କେବଳ ଶେଷରେ ନା ଆରମ୍ଭ ବା ଶେଷରେ ନା ରଖାଯାଏ ନାହିଁ? ବାକ୍ୟରେ ସମ୍ବୋଧନ ପଦ ଆମର କେଉଁଠି ରଖାଯାଏ? କେଉଁଠି ରଖାଯାଏ କୁହ? ଆରମ୍ଭ ଓ ଶେଷରେ। ବୁଝିପାରିଲ? ଆରମ୍ଭ ଓ ଶେଷରେ ରଖାଯାଏ। ଅପସନ୍ ସିଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ମୋତେ ଶକ୍ତି ଦିଅ ପ୍ରଭୁ, ବାକ୍ୟରେ କେଉଁ ସମ୍ବୋଧନ ପଦ ଅଛି, ପଦ ଅଟେ? କେଉଁଟା ହେବ? ମୋତେ ନା ଶକ୍ତି ନା ଦିଅ ନା ପ୍ରଭୁ? ଏଟା ସମ୍ବୋଧନ ପଦ ଆମର କେଉଁଟା ରହୁଛି?
କୁହ, 19 ନମ୍ବର କ'ଣ ନା ପ୍ରଭୁ। ଡିଟା ହେବ କ'ଣ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଚତୁର ଲୋକ ସବୁଠି ଜିତନ୍ତି, ରେଖାଙ୍କିତ ପଦ କି ପ୍ରକାର ଅଟେ? ବିଶେଷ୍ୟ ନା ବିଶେଷଣ ନା ମୁଖ୍ୟ କର୍ମ ନା ଗୌଣ କର୍ମ? କେଉଁଟା ହେବ ନା ଏଇଟା ଆମର କ'ଣ ବିଶେଷଣ। ବୁଝିପାରିଲ? ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଜୟ ଜଗନ୍ନାଥ।